ଯେତେବେଳେ ବି ପ୍ରେମର ଉଦାହରଣ ଦିଆଯାଏ, ସେତେବେଳେ ପ୍ରଥମେ ଶ୍ରୀରାଧା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶାଶ୍ୱତ ପ୍ରେମର ଉଦାହରଣ ସର୍ବପ୍ରଥମେ ଦିଆଯାଇଥାଏ। ରାଧାକୃଷ୍ଣଙ୍କ ପ୍ରେମକୁ ଜୀବାତ୍ମା ଓ ପରମାତ୍ମାଙ୍କ ମିଳନ ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ପ୍ରେମର ସବୁଠାରୁ ସୁନ୍ଦର ଦିଗ ହେଉଛି, ଉଭୟ ପରସ୍ପରକୁ ବିବାହ କରିନଥିଲେ ମଧ୍ୟ ସାରା ଜୀବନ ନିଜ ମନ ଭିତରେ ପ୍ରେମର ସ୍ମୃତିକୁ ସତେଜ ରଖିଥିଲେ। ବାଲ୍ୟାବସ୍ଥାରୁ ହିଁ ରାଧାଙ୍କ ପ୍ରେମରେ ପଡ଼ିଯାଇଥିଲେ କାହ୍ନା। ତାଙ୍କୁ ଯେତେବେଳେ ମାତ୍ର 8 ବର୍ଷ ବୟସ ହୋଇଥିଲା, ସେହି ସମୟରୁ ହିଁ ସେ ରାଧାଙ୍କ ପ୍ରେମରେ ପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ ଆଲୌକିକ ଗୁଣରେ ବେଶ୍ ପ୍ରଭାବିତ ଥିଲେ ଶ୍ରୀ ରାଧା। କୁହାଯାଏ କି ଶ୍ରୀକୃଷ୍ଣଙ୍କୁ କେବଳ ଦୁଇଟି ଜିନିଷ ସବୁଠାରୁ ଅଧିକ ପ୍ରିୟ ଥିଲା, ଆଉ ଏହି ଦୁଇଟି ହେଲେ ତାଙ୍କର ବଂଶୀ ଏବଂ ଶ୍ରୀରାଧା। ଏ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବେଶ୍ ନିବିଡ଼ ଥିଲା, କାରଣ ଶ୍ରୀକୃଷ୍ଣଙ୍କ ବଂଶୀକୁ କାନଡେରି ରହୁଥିଲେ ରାଧିକା ରାଣୀ, ଆଉ ସୁମଧୁର ବଂଶୀ ସ୍ୱନରେ ସେ ସ୍ୱତଃ ଆକର୍ଷିତ ହୋଇ ଚାଲି ଆସୁଥିଲେ। ରାଧାଙ୍କ ପାଇଁ ହିଁ ନିଜ ବଂଶୀକୁ ସବୁବେଳେ ପାଖରେ ରଖୁଥିଲେ କୃଷ୍ଣ। ଯଦିଓ ରାଧାକୃଷ୍ଣଙ୍କ ମଧ୍ୟରେ ମିଳନ ହୋଇପାରିନଥିଲା, କିନ୍ତୁ ଏହି ବଂଶୀ ହିଁ ଉଭୟଙ୍କୁ ପ୍ରେମ ରଜ୍ଜୁରେ ବାନ୍ଧି ରଖିଥିଲା। ଶ୍ରୀକୃଷ୍ଣଙ୍କ ଯେତେ ମୂର୍ତ୍ତି ବା ଚିତ୍ର ଦେଖିବାକୁ ମିଳେ, ପ୍ରାୟ ସବୁଥିରେ ତାଙ୍କ ଅଧରରେ ଲାଖି ରହିଥାଏ ଏହି ବଂଶୀ, କାରଣ ଏହା ହିଁ ହେଉଛି ତାଙ୍କର ଶ୍ରୀରାଧାଙ୍କ ପ୍ରତି ପ୍ରେମର ନିଦର୍ଶନ। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଶ୍ରୀରାଧା ସେତେବେଳେ ଅଲଗା ହୋଇଥିଲେ, ଯେତେବେଳେ ମଥୁରାରୁ ମାମୁଁ କଂସଙ୍କ ନିମନ୍ତ୍ରଣ ନେଇ ଗୋପପୁରରୁ କୃଷ୍ଣ ବଳରାମଙ୍କୁ ନେବାକୁ ଆସିଥିଲେ ଅକ୍ରୁର। ତେବେ ମଥୁରା ଯିବା ପୂର୍ବରୁ ରାଧାଙ୍କୁ ସାକ୍ଷାତ କରିଥିଲେ କୃଷ୍ଣ, ଆଉ ରାଧାରାଣୀ ମଧ୍ୟ ଶ୍ରୀକୃଷ୍ଣଙ୍କ ମନରେ ଚାଲିଥିବା ସମସ୍ତ କଥାକୁ ବେଶ୍ ବୁଝିପାରୁଥିଲେ। ପୁଣି ଥରେ ଫେରିବାର ପ୍ରତିଶ୍ରୁତି ଦେଇ ଶ୍ରୀରାଧାଙ୍କଠାରୁ ବିଦାୟ ନେଇ ଚାଲିଯାଇଥିଲେ କୃଷ୍ଣ। ହେଲେ ରାଧାଙ୍କ ପାଖକୁ ଆଉ କେବେ ବି ଫେରିନଥିଲେ ଶ୍ରୀକୃଷ୍ଣ। ସମୁଦ୍ର ମଧ୍ୟରେ ନିଜର ଦ୍ୱାରକା ନଗରୀ ସ୍ଥାପନ ସହ ଅଷ୍ଟପାଟବଂଶୀଙ୍କୁ ବିବାହ ମଧ୍ୟ କରିନେଇଥିଲେ କୃଷ୍ଣ। ସେ ଗୋପପୁର ଛାଡ଼ିବା ପରେ ଶ୍ରୀରାଧାଙ୍କ ବିଷୟରେ ଆଉ ଅଧିକ ବର୍ଣ୍ଣନା କରାଯାଇନାହିଁ। ଶେଷ ସାକ୍ଷାତ ବେଳେ ରାଧା ତାଙ୍କୁ କହିଥିଲେ କି ଯେତେ ଦୂରକୁ ଗଲେ ମଧ୍ୟ କୃଷ୍ଣ ସବୁବେଳେ ତାଙ୍କ ହୃଦୟରେ ରହିବେ। ଆଉ କୃଷ୍ଣଙ୍କ ଚାଲିଗଲା ପରେ ରାଧାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦାମ୍ପତ୍ୟ ଜୀବନ ମଧ୍ୟରେ ବୟସ ମଧ୍ୟ ବଢ଼ି ଚାଲିଥିଲା, ହେଲେ ତାଙ୍କ ମନ ସର୍ବଦା କୃଷ୍ଣଙ୍କ ପ୍ରତି ସମର୍ପିତ ଥିଲା। ନିଜ ପରିବାର ପ୍ରତି ସମସ୍ତ କର୍ତ୍ତବ୍ୟ ପୂରା କରିବା ପରେ ଶ୍ରୀରାଧାଙ୍କ ମନରେ କୃଷ୍ଣଙ୍କୁ ସାକ୍ଷାତ କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ଆଉ ଶେଷ ଥର ପାଇଁ ନିଜ ପ୍ରିୟତମଙ୍କୁ ସାକ୍ଷାତ କରିବାର ଇଚ୍ଛା ନେଇ ଦ୍ୱାରକା ନଗରୀରେ ପହଞ୍ଚିଥିଲେ ଶ୍ରୀରାଧା। ସେଠାରେ ସେ ଶ୍ରୀକୃଷ୍ଣଙ୍କ ବିବାହ ରୁକ୍ମିଣୀ ଓ ସତ୍ୟଭାମା ଆଦିଙ୍କ ସହ ହୋଇଥିବା ଜାଣିବାକୁ ପାଇଥିଲେ, କିନ୍ତୁ ସେ ଏଥିରେ ଦୁଃଖୀ ହୋଇନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିଲେ, ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଉଭୟ କେବଳ ଆଖି ଆଖିରେ ଅନେକ ସମୟ ଯାଏ ଭାବ ବିନିମୟ କରିଥିଲେ। ରାଧାଙ୍କୁ ଦ୍ୱାରକା ନଗରୀରେ କେହି ବି ଚିହ୍ନି ନଥିଲେ। ତାଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ତାଙ୍କୁ ରାଜପ୍ରାସାଦରେ ପରିଚାରିକାଙ୍କ ମଧ୍ୟରେ ନିଯୁକ୍ତି ଦେଇଥିଲେ। ନିଜର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ସହ ସୁଯୋଗ ପାଇବା ମାତ୍ରେ ନିଜ ପ୍ରିୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଥିଲେ ଶ୍ରୀରାଧା। କିନ୍ତୁ ସେଠାରେ ପୂର୍ବ ଭଳି ଶ୍ରୀକୃଷ୍ଣଙ୍କ ସହ ଆଧ୍ୟାତ୍ମିକ ସମ୍ପର୍କର ଅନୁଭବ କରିପାରୁନଥିଲେ ରାଧାରାଣୀ। ତେଣୁ ସେ ରାଜପ୍ରାସାଦ ତ୍ୟାଗ କରିବାକୁ ନିର୍ଣ୍ଣୟ ନେଇଥିଲେ। ତାଙ୍କୁ ଲାଗୁଥିଲା କି ସେ ଦୂରକୁ ଯାଇ ଶ୍ରୀକୃଷ୍ଣଙ୍କ ସହ ଗଭୀର ଆତ୍ମିକ ସମ୍ପର୍କ ସ୍ଥାପନ କରିପାରିବେ, କିନ୍ତୁ ତାଙ୍କୁ ଜଣାନଥିଲା କି ସେ କୁଆଡ଼େ ଯାଉଛନ୍ତି। କିନ୍ତୁ ଏସବୁ କିଛି ଜାଣିପାରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଧୀରେ ଧୀରେ ସମୟ ବିତୁଥିଲା, ଆଉ ଶ୍ରୀରାଧା ସମ୍ପୂର୍ଣ୍ଣ ଏକାକୀ ଆଉ ଦୁର୍ବଳ ହୋଇପଡ଼ିଥିଲେ। ଆଉ ସେତେବେଳେ ତାଙ୍କୁ ତାଙ୍କ ପ୍ରଭୁଙ୍କ ଆବଶ୍ୟକ ହେଉଥିଲା, କାରଣ ଏହା ଥିଲା ତାଙ୍କର ଶେଷ ସମୟ। ଏକଥା ଜାଣିପାରି ତାଙ୍କ ପାଖରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଆଉ ରାଧାଙ୍କୁ କିଛି ମାଗିବାକୁ କହିଥିଲେ, କିନ୍ତୁ ମନା କରିଦେଇଥିଲେ ଶ୍ରୀରାଧା। ହେଲେ ପୁଣି ଥରେ କିଛି ମାଗିବାକୁ ଶ୍ରୀରାଧାଙ୍କୁ ଅନୁରୋଧ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଏଥର ସେ କହିଥିଲେ କି ସେ ଶେଷ ଥର ପାଇଁ କୃଷ୍ଣଙ୍କୁ ବଂଶୀ ବାଦନ କରିବାର ଦେଖିବାକୁ ଚାହୁଁଛନ୍ତି।
ନିଜ ପ୍ରେୟସୀଙ୍କ ଶେଷ ଅନୁରୋଧ ରକ୍ଷା କରିବା ପାଇଁ ହାତରେ ବଂଶୀ ଧରି ଅତି ସୁନ୍ଦର ସ୍ୱରରେ ବଜାଇବାକୁ ଲାଗିଲେ ମୁରଲୀ ପାଣି। ସମୟ ବିତି ଚାଲିଲା, କିନ୍ତୁ ବଂଶୀ ବନ୍ଦ ହେଉନଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ରଙ୍ଗା ଅଧରରୁ ଭାସି ଆସୁଥିଲା ଅତି ସୁମଧୁର ବଂଶୀ ସ୍ୱନ, ଆଉ ଏଥିରେ ତଲ୍ଲୀନ ହୋଇ ଉଠୁଥିଲେ ରାଧିକା ରାଣୀ। ଏହା ଥିଲା ଏକ ଆଧ୍ୟାତ୍ମିକ ମିଳନ, ପ୍ରେମୀ ଯୁଗଳଙ୍କ ଶାଶ୍ୱତ ପ୍ରେମର ଚରମ ନିଦର୍ଶନ। ନିଜ ପରମ ପୁରୁଷଙ୍କ ବଂଶୀ ସ୍ୱର ଶୁଣୁ ଶୁଣୁ ଶରୀର ତ୍ୟାଗ କରିଦେଇଥିଲେ ଶ୍ରୀରାଧା। ଯଦିଓ ଶ୍ରୀକୃଷ୍ଣ ଜାଣିଥିଲେ ଯେ ତାଙ୍କ ପ୍ରେମ ଅମର, ତଥାପି ମାନବୀୟ ଲୀଳାରେ ସେ ରାଧାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ। ଆଉ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କ ପ୍ରେମର ପ୍ରତୀକ ବଂଶୀକୁ ଭାଙ୍ଗି ଦେଇଥିଲେ। ଆଉ ଏହା ପରଠାରୁ ସାରା ଜୀବନ ବଂଶୀ କିମ୍ବା ଅନ୍ୟ କୌଣସି ବାଦ୍ୟଯନ୍ତ୍ର କେବେ ବି ବଜାଇ ନଥିଲେ ଶ୍ରୀକୃଷ୍ଣ। କୁହାଯାଏ କି ଦ୍ୱାପର ଯୁଗରେ ନାରାୟଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ନେଇଥିଲେ, ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ଶ୍ରୀରାଧାଙ୍କ ରୂପରେ ଜନ୍ମ ନେଇଥିଲେ, କାରଣ ମୃତ୍ୟୁଲୋକରେ ମଧ୍ୟ ସେ ନିଜ ପ୍ରଭୁଙ୍କ ସହ ରହିବାକୁ ଚାହୁଁଥିଲେ। Bureau report, Odisha Bhaskar.